ହ୍ୟାଲୋ, ହାଇ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ସେଇଟା ହେଉଛି ଚିକେନ୍ ଦମ୍ ବିରିୟାନୀର ରେସିପି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପ୍ରୋସେସ୍ରେ କରୁଛି, ଆଉ ବେଶୀ ବହୁତ ଇଜି ଷ୍ଟାଇଲ୍ରେ କରୁଛି, ତ ବେଶୀ ମାନେ ଟାଇମ୍ ବି ଲାଗିବନି ଆପଣଙ୍କୁ, ଜଲ୍ଦି ଜଲ୍ଦି ବନେଇକି ମୁଁ ଦେଖେଇବି। ତ ମୁଁ ତା ପାଇଁ ଅଲରେଡ଼ି ଭାତ ମାନେ ଚାଉଳ ବତୁରେଇ ଦେଇଥିଲି। ମୁଁ ଅଲରେଡ଼ି ଚାଉଳ ବସେଇ ବତୁରେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବିରିୟାନୀ ଚାଉଳ, ଲମ୍ବା ଚାଉଳ ଦେଖିପାରୁଥିବେ ଆପଣମାନେ। ଏଇଟା ଆପଣ ବସେଇବାର ଠିକ୍ 20 କି 25 ମିନିଟ୍ ଯାଏଁ ଆପଣ ଟିକେ ବତୁରେଇ ଦେବେ, ତାକି ତା'ର ମାନେ ଯେଉଁ ଲମ୍ବାଟା ସେଇ ଅନୁସାରେ ଆସିବ, ସେମ୍ ସାଇଜ୍ର। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଚାଉଳ ବସେଇ ଦେଇଛି। ତାପରେ ଚିକେନର ପ୍ରୋସିଜର୍ କ'ଣ କରିବି, ମୁଁ ବହୁତ ଇଜି ଷ୍ଟାଇଲ୍ରେ କରିବି। ତା ପୂର୍ବରୁ ଆଗ ମୋ ବେବିର କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଗୋଟା ଗୋଟା ହେଇଛି। ଆଉ ଏଇଟା ବିରିୟାନୀ ଚାଉଳ ସ୍ପେଶାଲି, ତ ପୁରା ଆପଣ ସିଝେଇବେନି, ଟିକେ ଖାଲି ଦରସିଝା କରିକି ରଖିଦେବେ, ତାକି ଆପଣ ଯେତେବେଳେ ଦେବେ ଷ୍ଟିମ୍ ପାଇଁ ବୋଲି ସେତେବେଳକୁ ଆପଣଙ୍କର ସିଝିଯିବ। ଦେଖିପାରୁଥିବେ ଆପଣ ଚାଉଳ। ତ ଚାଲନ୍ତୁ ତାପରେ ଚିକେନର ପ୍ରୋସେସ୍ କରିବା। ଏଇଟା ହେଉଛି ଚିକେନ୍, ଦେଖନ୍ତୁ। ତ ଆମ ଦୁଇ ଜଣଙ୍କ ପାଇଁ ଚିକେନ୍ ହେଇଯିବ। ତାପରେ ଆପରେ ପ୍ରୋସେସ୍ କରିବା, ମସଲା ପକାଇବା। ମୁଁ ଅଲରେଡ଼ି ମସଲା କରିକି ରଖିଛି, ତ ତାପରେ ମସଲା ପକାଇଦେବା। ୟା ଦେହରେ ହିଁ ଚିକେନ୍ ମସଲା, ଦେନ୍ କାଶ୍ମୀର ମିର୍ଚି, ଜିରା ମସଲା ପକାଇବା। ଯଦି ଆପଣ ବେଶୀ ମସଲା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକ ମସଲା ନେଇପାରିବେ। ଆପଣଙ୍କୁ ଯଦି ଟିକେ ରାଗ ଦରକାର, ଯେହେତୁ ବିରିୟାନୀ ରାଇସ୍ ସହିତ ଟିକେ ରାଗ ବି ହେବା ଦରକାର, ତ ଆପଣ ପକାଇ ପାରିବେ। ଏଇଟା ବହୁତ ଇଜି ଷ୍ଟାଇଲ୍ ଆପଣ ମୁଁ ଅଲରେଡ଼ି ହଳଦୀ ପକାଇକି ଇଏ କରିଦେଇଛି। ଦେନ୍ ଆପଣ କ'ଣ କରିବେ, ଲୁଣ ନେବେ। ଲୁଣ ନହେଲେ ବି ସ୍ୱାଦ ଅନୁସାରେ ଆପଣ ଲୁଣ ଚାଖିକି ପକାଇ ପାରିବେ। ତାପରେ ତେଲ ପକାଇଦେବେ। ତାପରେ କ'ଣ କରିବେ, ଦହି ପକାଇଦେବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଗଲା। ଦେଖିବେ, ମୁଁ ପ୍ୟାନ୍ଟାକୁ ବସେଇଦେଲି। ତାପରେ ଆମେ କ'ଣ କରିବା, ଗରମ ହେଇଗଲା ପରେ ଯେଉଁ ଚିକେନକୁ ଗୋଳେଇକି ରଖିଛେ ତାକୁ ପକାଇଦେବା ତା ଦେହରେ। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଗୋଳେଇକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ଏବେ ଆମେ ଘୋଡ଼େଇ ଦେବା, ତ ତାକୁ ସିଝିବାକୁ ଛାଡ଼ିଦେବା। ଫାର୍ଷ୍ଟ ହାଇ ଫ୍ଲେମ୍ରେ ଦେଇଥିବେ, ତାପରେ ଟିକେ ସିଝି ଆସିଲା ପରେ ଲୋ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ଚିକେନ କଷା ହେଇଗଲା ଏଇଠି। ତ ଚାଲନ୍ତୁ ଏବେ ବସେଇବା ଭାତ ବିରିୟାନୀ ପାଇଁ। ବିରିୟାନୀ ପାଇଁ ମୁଁ ଅଲରେଡ଼ି ପ୍ୟାନ୍ଟାକୁ ବସେଇ ଦେଇଛି, ଦେଖିପାରୁଥିବେ। ତ ତା ତଳେ ଆମେ ଟିକେ ତେଲ ଦେଇଦେବା। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ, ତାହେଲେ ଗୁଆ ଘିଅ ବି ପକାଇ ପାରିବେ। ତେଲ ଏଥିପାଇଁ ଦିଆଯାଏ ତାକି ତଳେ ଯେଉଁ ଯଦି ଖାଲି ଭାତ ବସେଇବେ ତାହେଲେ ଆପଣଙ୍କର ଭାତ, ସରି ସରି ସରି, ଯଦି ଆପଣ ସେମିତି ବସଉଛନ୍ତି ତାହେଲେ ଆପଣଙ୍କର ଭାତଟି ଲାଗିଯିବ ତଳେ, ସେଥିପାଇଁ ଆପଣ ବସେଇଦେବେ। ଆଉ ଏଠି ଯେଉଁ ମୁଁ ଭାତ ସ୍ଲୋ କରିଦେବେ, ଆକୁ ଲେୟାରରେ ପକାଇବା ପାଇଁ କହିକି ଆମେ ଭାତ ଟିକେ ନେଇଯିବା। ଆଉ ଭାତରେ ସବୁ ଗୋଟା ମସଲା ପକାଇ ଦେଇଥିଲି। ଏଠି ଗୋଟେ ଲେୟାର ଦେଇଦେଲି। ଦେନ୍ ଆମେ କ'ଣ କରିବା, ଯେଉଁ ଚିକେନ୍ କରିକି ରଖିଥିଲି ତାକୁ ପକାଇବା। ଦେନ୍ ଆଉ ଥରେ ଭାତ ପକାଇବା। ନେକ୍ସଟ ଆଉ ଯେତିକି ଚିକେନ୍ ପକାଇଦେବା। ତାପରେ ଭାତ ଆଉ ଯେତିକି ଅଛି ସବୁ ପକାଇଦେବା।
ତାପରେ ଏମିତି ପିଆଜକୁ ଟିକେ ଭାଜିକି ଲାଇଟ୍ ବ୍ରାଉନ୍ କଲର୍ କରିକି ପକାଇଦେବେ। ତାପରେ ଯଦି ଆପଣଙ୍କୁ ଆଉ କିଛି ଗରମ ମସଲା କି କ'ଣ ଆଡ଼୍ କରିବାର ଥିବ ବି ପକାଇଦେବେ। ମୋ ପାଖରେ ବି ଗରମ ମସଲା ଅଛି, ମୁଁ ଟିକେ ଗରମ ମସଲା ଆଡ଼୍ କରିଦେବି। ମୁଁ ଗରମ ମସଲା ବି ଆଡ଼୍ କରିଦେଲି, ଦେଖନ୍ତୁ। ତାପରେ କ'ଣ କରିବେ, ଆପଣ ପାଣିଟାକୁ ଘୋଡ଼େଇ ଦେବେ ଭଲସେ। ତ ଏଇଟାକୁ ଲାଇଟ୍ ଫ୍ଲେମ୍ କରିକିନା ବସେଇଦେବେ। ତାପରେ ଆପଣଙ୍କର ଏଇଟା ଷ୍ଟିମ୍ ଭାବରେ ହେଇଯିବ। ଚାଲନ୍ତୁ, ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବିରିୟାନୀ ରେଡ଼ି ହେଇଗଲା, ଦେଖନ୍ତୁ। ଇଜି ଷ୍ଟାଇଲ୍ରେ କଲର୍ ବି ଆସିଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ତ ଏମିତି ଆପଣମାନେ ଆପଣଙ୍କ ଘରେ ମଧ୍ୟ ବନେଇକି ଖାଆନ୍ତୁ।